ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ଏପ୍ରିଲ 21, ମଙ୍ଗଳବାର। ମୁଁ ଲିପୁ ଆପଣମାନଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆସନ୍ତୁ ଜାଣିବା ଦୋସ୍ତ। ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆସନ୍ତୁ ଜାଣିବା ଦୋସ୍ତ, ଖବର ନମ୍ବର 1। ବ୍ରେକ୍ ଫେଲ୍ ପରିସ୍ଥିତିରେ କରୋନା। ଦେଶରେ ଥମିବାରେ ନାଁ ନେଉନି କରୋନା ମହାମାରୀ। ଦେଶରେ ଏହି ମହାମାରୀ ରୋଗୀଙ୍କ ସଂଖ୍ୟା 18,000କୁ ଅତିକ୍ରମ କରିସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମହାମାରୀ ଯୋଗୁଁ ମୋଟ 590 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,602କୁ ବୃଦ୍ଧି ପାଇଛି। ସେହିଭଳି ଏହି ମହାମାରୀ କବଳରୁ 3252 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 2, ତାଲାବନ୍ଦରେ ଶୋଷଣ ହେଲେ ଆଦିବାସୀ। ସରକାରୀ ମୂଲ୍ୟରେ କିଣିବା ଲାଗି ପଞ୍ଜୀକରଣ କରିଥିବା ବ୍ୟବସାୟୀଙ୍କର ମଧ୍ୟ ଲକଡାଉନରେ ଦେଖା ନାହିଁ। ଏହାର ସୁଯୋଗ ନେଇ ଔଷଧ ବ୍ୟବସାୟୀମାନେ ଶୋଷଣ କରିବାରେ ଲାଗିଛନ୍ତି। ସେମାନେ ବର୍ତ୍ତମାନ ଆଦିବାସୀଙ୍କର ଅସହାୟତା ପରିସ୍ଥିତିରେ ଫାଇଦା ଉଠାଇ କେଜିଏ ଚାଉଳ ବଦଳରେ କେଜିଏ ମହୁଲ ଫୁଲ ଠକି ନେଉଛନ୍ତି। ନମ୍ବର 2, ତାଲାବନ୍ଦରେ ଶୋଷଣ ହେଲେ ଆଦିବାସୀ। ସରକାରୀ ମୂଲ୍ୟରେ କିଣିବା ଲାଗି ପଞ୍ଜୀକରଣ କରିଥିବା ବ୍ୟବସାୟୀଙ୍କର ମଧ୍ୟ ଲକଡାଉନରେ ଦେଖା ନାହିଁ। ଏହାର ସୁଯୋଗ ନେଇ ଔଷଧ ବ୍ୟବସାୟୀମାନେ ଶୋଷଣ କରିବାରେ ଲାଗିଛନ୍ତି। ସେମାନେ ବର୍ତ୍ତମାନ ଆଦିବାସୀଙ୍କର ଅସହାୟତା ପରିସ୍ଥିତିରେ ଫାଇଦା ଉଠାଇ କେଜିଏ ଚାଉଳ ବଦଳରେ କେଜିଏ ମହୁଲ ଫୁଲ ଠକି ନେଉଛନ୍ତି। ନମ୍ବର 3, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ୱରେ କରୋନା ପ୍ରଭାବ ଜାରି ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ରାଜ୍ୟ ତଥ୍ୟ ଅଧିକ ଚିନ୍ତା ଆଣିଛି। WHO କହିଛି ଯେ କରୋନାକୁ ନେଇ ବିଶ୍ୱର ଅବସ୍ଥା ଆହୁରି ଖରାପ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ରହିବାକୁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱରେ ପ୍ରାୟ 210ଟି ଦେଶକୁ କରୋନା ବ୍ୟାପି ସାରିଥିବା ବେଳେ 24,44,000ରୁ ଅଧିକ ଆକ୍ରାନ୍ତ ହୋଇସାରି। ନମ୍ବର 4, ସାରା ବିଶ୍ୱରେ ଏବେ କରୋନାକୁ ନେଇ ଚିନ୍ତିତ, କିନ୍ତୁ ଚୀନ ନିର୍ମାଣ କରୁଛି ସବୁଠୁ ବଡ଼ ଫୁଟବଲ ଷ୍ଟାଡିୟମ। ନମ୍ବର 5, ଗତକାଲିଠାରୁ ଆଜି ମଧ୍ୟରେ ରାଜ୍ୟରେ ମୋଟ 18ଟି ନୂଆ ସଂକ୍ରମଣ ମାମଲା ଆସିବା ପରେ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ିଯାଇଛି। ତେବେ ଆଜି ଏକ ମାରାତ୍ମକ ଖବର ମିଳିଛି। ରାଜ୍ୟରେ ଆଉ 5 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 29 ଜଣ ଆରୋଗ୍ୟ ଲାଭ କରିସାରିଲେଣି।